ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge ବା ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ତାରିଖରୁ ଆମେ ଜାଣିବା ଯେ ଆମର ଶରୀରରେ କେଉଁ ପ୍ରକାରର ରୋଗ ଉତ୍ପନ୍ନ ହୁଏ ଏବଂ ଏଇ ଜନ୍ମ ତାରିଖରୁ ଯେଉଁ ରୋଗ ଗୁଡ଼ିକ ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ ଆମର ଶରୀରରେ, ଏଇ ବେମାରୀକୁ ଦୂର କରିବାର କ'ଣ ରହିଛି ପ୍ରତିକାର, ଏ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜି ଉପରେ ଆଧାରିତ ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କ ପାଇଁ ଆଉ ବେଶ ଉପାଦେୟ ହେଇପାରିବ ବୋଲି ମୁଁ ମନେ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଆମେ ଜାଣିବା। ଯଦି ଆପଣ ଯେକୌଣସି ବର୍ଷ ମାସରେ ଜନ୍ମ ହେଇଥାନ୍ତୁ ନା କାହିଁକି, ଆପଣ କେଉଁ ତାରିଖରେ ଜନ୍ମ ହେଇଛନ୍ତି ଏ କଥା ତ ଆପଣଙ୍କର ନିଶ୍ଚିତ ମନେ ଥିବ ନା। ତେଣୁ ଯଦି ଆପଣ 1 ତାରିଖରେ, 10 ତାରିଖରେ, 19 ତାରିଖରେ ଏବଂ 28 ତାରିଖରେ ଜନ୍ମ ହେଇଛନ୍ତି, ଆଉ ଥରେ କହି ରଖୁଛି, ଯଦି ଆପଣ 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କର ରୋଲିଂ ନମ୍ବରଟି ଆସୁଛି 1। ତାହେଲେ ଏପରି ତାରିଖ ଗୁଡ଼ିକରେ ଜନ୍ମିତ ବ୍ୟକ୍ତିମାନଙ୍କର ହୃଦୟ ରୋଗ, ହାର୍ଟ ସମ୍ବନ୍ଧୀୟ ରୋଗ, ଉଚ୍ଚ ରକ୍ତଚାପ ସମ୍ବନ୍ଧୀୟ ରୋଗ, ଚକ୍ଷୁ ସମ୍ବନ୍ଧୀୟ ରୋଗ ଗୁଡ଼ିକ ସାଧାରଣତଃ ଦେଖାଯାଇଥିବାର ଜଣାଯାଏ। ତେଣୁ ଏପରି କ୍ଷେତ୍ରରେ ଆପଣ କେଶର, ଯ, ଲବଙ୍ଗ ଏବଂ ମହୁ ଆପଣ ଖାଦ୍ୟରେ ନିୟମିତ ଭାବରେ ଏହିସବୁ ପଦାର୍ଥ ଗୁଡ଼ିକୁ ଯଦି ସେବନ କରନ୍ତି, ତାହେଲେ ଆପଣ ଅନେକ ପରିମାଣରେ ଏହିସବୁ ରୋଗ ବେମାରୀରୁ ଆପଣ ଉପଶମ ପାଇପାରିବେ। ଏବଂ ଯଦି ଆପଣ 1, 10, 19, 18ରେ ଆପଣ ଜନ୍ମିତ ବ୍ୟକ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ବିଶେଷ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆପଣ ନିଶ୍ଚିତ ଭାବରେ ସୁସ୍ଥ ଏବଂ ଆରୋଗ୍ୟତା ଲାଭ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ ଆପଣଙ୍କର ଜନ୍ମ, ଆଉ ଥରେ କହି ରଖୁଛି, ଯଦି 2, 11, 20, 29ରେ ଆପଣଙ୍କର ଜନ୍ମ, ଏଇ ତାରିଖରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଏପରି ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ପେଟ ରୋଗ, ଗଳା ରୋଗ ଏବଂ କ୍ୟାନ୍ସର ଭଳି ରୋଗ ହୋଇଥିବାର ମଧ୍ୟ ଦେଖାଯାଇଥାଏ। ଆପଣ ଖାଦ୍ୟରେ ଯେତେ ପରିମାଣରେ ପାରୁଛନ୍ତି ଆପଣ ସବୁଜ ପନିପରିବା ବ୍ୟବହାର କରନ୍ତୁ, ଆପଣ କୋବି ଖାଆନ୍ତୁ, ତରଭୁଜ ଖାଆନ୍ତୁ ଏବଂ କ୍ଷୀର ଜାତୀୟ ପଦାର୍ଥକୁ ଆପଣଙ୍କର ଖାଦ୍ୟ ତାଲିକାରେ ସାମିଲ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଆପଣ ଉପାସନା କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ନମ ଶିବାୟ ଏହି ମନ୍ତ୍ରଟିକୁ ଆପଣ ନିରନ୍ତର ମନ ଭିତରେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବିଭିନ୍ନ ପ୍ରକାର ଏଇ ଯେ ସମ୍ବନ୍ଧୀୟ ରୋଗ ଗୁଡ଼ିକ ମୁଁ କହିଲି, ଏଥିରୁ ଆପଣଙ୍କୁ ଉପଶମ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର 3, 12, 21, 30ରେ ଜନ୍ମ, ଯେଉଁମାନେ 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମ, ସେମାନଙ୍କର ସାଧାରଣ ରୋଲିଂ ନମ୍ବର ଆସେ 3। ତେଣୁ ଏଭଳି ଏଇସବୁ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ସ୍ନାୟୁ ରୋଗ, ମାନସିକ ଦୁଶ୍ଚିନ୍ତା, ପକ୍ଷାଘାତ ବା ପାରାଲିସିସ୍ ଭଳି ରୋଗ ଏବଂ ଚର୍ମ ରୋଗ ହେଇଥିବାର ଜଣାପଡ଼େ। ତେଣୁ ଏପରି ତାରିଖ ଗୁଡ଼ିକରେ ଜନ୍ମିତ ହୋଇଥିବା ବ୍ୟକ୍ତିମାନେ ଖାଦ୍ୟରେ ଆପଣ ସେଉ, ଆପଣ ଅଙ୍ଗୁର ଏବଂ କେଶର ଏଗୁଡ଼ିକ ଆପଣ ଖାଦ୍ୟରେ ସାମିଲ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଯଦି ଆପଣ ପାଠ କରନ୍ତି, ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ ଏବଂ ନିରାମୟ ଜୀବନ ବିତେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁମାନେ 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ, ଏମାନଙ୍କର ରୋଲିଂ ନମ୍ବର ଆସେ 4। ତେଣୁ ଏପରି ତାରିଖରେ ଜନ୍ମିତ ବ୍ୟକ୍ତିମାନେ ସାଧାରଣତଃ କିଡନୀ ରୋଗ, ଶିର ପୀଡ଼ା, ଶରୀର ପୀଡ଼ା ଏମାନଙ୍କର ହେଇଥାଏ, ମାନସିକ ବେମାରୀ ମଧ୍ୟ ଉତ୍ପନ୍ନ ହେଇଥାଏ। ତେଣୁ 4, 13, 22, 31 ତାରିଖରେ ଜନ୍ମିତ ବ୍ୟକ୍ତିମାନେ ଆପଣ ସୁସ୍ଥ ରହିବା ପାଇଁ ପାଳଙ୍ଗ, ସବୁଜ ପରିବା, ପାଳଙ୍ଗ ଶାଗ, ଶୁଖିଲା ଖାଦ୍ୟ, ଡ୍ରାଏ ଫ୍ରୁଟ୍ସ ଏଗୁଡ଼ିକ ସେବନ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ମଙ୍ଗଳବାର, ଶନିବାରରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ପୂଜା ଉପାସନା କରନ୍ତୁ। ନିଶ୍ଚିତ ଆପଣଙ୍କୁ ଏଇସବୁ ଅସାଧ୍ୟ ରୋଗ ଗୁଡ଼ିକରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ ଆପଣ ସୁସ୍ଥ ନିରାମୟ ଜୀବନ ବିତେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମିତ ବ୍ୟକ୍ତି, ସେମାନଙ୍କ ରୁଲିଂ ନମ୍ବର ସାଧାରଣତଃ 5। ଏମାନେ ସ୍ନାୟୁ ରୋଗ, ମାନସିକ ରୋଗ, ପକ୍ଷାଘାତ ବା ପାରାଲିସିସ୍ ଭଳି ରୋଗ ଗୁଡ଼ିକରେ ଶିକାର ହୋଇଥିବାର ଦେଖାଯାଇଥାଏ। ତେଣୁ ଏମାନେ ଯଦି ଏମାନଙ୍କର ଜୀବନ କାଳ ଭିତରେ ସ୍ନାୟୁବିକ ଦୁର୍ବଳତା, ମାନସିକ ବେମାରୀ ଏବଂ ପକ୍ଷାଘାତ ଭଳି ରୋଗର ଶିକାର ହେବା ଭଳି ଆପଣଙ୍କୁ ଲାଗୁଛି, ତେବେ ଆପଣ ବିଟ୍, ଗାଜର ଏବଂ ଓଟ୍ ଭଳି ଖାଦ୍ୟ ଗୁଡ଼ିକୁ ଆପଣ ନିୟମିତ ଭାବରେ ଖାଦ୍ୟରେ ସାମିଲ କରନ୍ତୁ। ତା ଛଡ଼ା ଯଦି ଆପଣ ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଫାଇଦା ଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ 5, 14, 23 ତାରିଖରେ ଜନ୍ମ ହୋଇଛନ୍ତି, ଭଗବାନ ଗଣେଶଙ୍କର ପୂଜା ଆରାଧନା କଲେ, ଗଣେଶଙ୍କୁ ଆପଣ ଯଦି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତି କିମ୍ବା ଗଣେଶଙ୍କୁ ଦର୍ଶନ କରନ୍ତି, ଗଣେଶଙ୍କର ପୂଜା ଆରାଧନା କରନ୍ତି, ତାହେଲେ ବହୁତ ମଙ୍ଗଳ ଆପଣଙ୍କର ହେଇଥାଏ ଏବଂ ଦୁରାରୋଗ୍ୟ ବ୍ୟାଧି ଗୁଡ଼ିକ ଆପଣଙ୍କର ପ୍ରଶମିତ ହୋଇ ଆପଣ ସୁସ୍ଥ ନିରାମୟ ଜୀବନ ବିତେଇ ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମ ତାରିଖ 6 ତାରିଖ, 15 ତାରିଖ ଏବଂ 24 ତାରିଖରେ ଜନ୍ମ, 6, 15, 24 ତାରିଖରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ରୋଲିଂ ନମ୍ବରଟି ସାଧାରଣ 6। ତେଣୁ ଏପରି ବ୍ୟକ୍ତି ବିଶେଷ ମାନେ ଗଳା, ନାକ, କାନ, ଛାତି, ଫୁସଫୁସ, ମହିଳାମାନଙ୍କର ସାଧାରଣତଃ ବ୍ରେଷ୍ଟ କ୍ୟାନ୍ସର, ରକ୍ତଚାପ, ଏଇଭଳି ରୋଗ ଗୁଡ଼ିକ ଏଇ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ଜୀବନ କାଳ ଭିତରେ ହେବାର ଆଶଙ୍କା ବା ସମ୍ଭାବନା ରହିଥାଏ। ତେଣୁ ଆପଣ ଖାଦ୍ୟରେ ଯଦି ବହୁଳ ପରିମାଣରେ ସବୁଜ ପନିପରିବା, ବିନ୍, ପାଳଙ୍ଗ, ବାଦାମ ଏବଂ ପୁଦିନା ଏଗୁଡ଼ିକ ଯଦି ଆପଣ ଖାଦ୍ୟରେ ସାମିଲ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଏସବୁ ରୋଗରୁ ବହୁତ କିଛି ଉପଶମ ମିଳିବ। ଦୁର୍ଗା ପୂଜା ଯଦି ଆପଣ କରନ୍ତି, ଦୁର୍ଗା ମାଙ୍କର ପୂଜା ଆରାଧନା କରନ୍ତି, ତାହେଲେ ମଧ୍ୟ ଆପଣ ସୁସ୍ଥ ଏବଂ ନିରାମୟ ଜୀବନ ବିତେଇ ପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା 7, 25 ଏବଂ 16 ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର କି ପ୍ରକାର ରୋଗ ସବୁ ତାଙ୍କ ଜୀବନ କାଳ ଭିତରେ ଦେଖାଯିବାର ସମ୍ଭାବନା ଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର କରନ୍ତୁ। ହଁ, ଆମେ ଆଲୋଚନା କରୁଥିଲେ ଯେ 7, 25, 16 ତାରିଖରେ ଯେଉଁମାନଙ୍କର ଜନ୍ମ, ଏଇ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ରୋଲିଂ ସଂଖ୍ୟାଟି ସାଧାରଣତଃ 7। ଏମାନଙ୍କ ଭିତରେ ମାନସିକ ଅସ୍ଥିରତା ଲାଗି ରହିଥାଏ ଜୀବନ କାଳ ଭିତରେ। ଏମାନଙ୍କର କର୍ମର ବୋଝ ଯୋଗୁଁ ବା କର୍ମର ଅତ୍ୟଧିକ ଚାପ ଫଳରେ ଏମାନଙ୍କର ବିଭିନ୍ନ ପ୍ରକାର ବେମାରୀ ଉତ୍ପନ୍ନ ହୋଇଥାଏ। ବିଶେଷ କରି ଚର୍ମ ରୋଗ, ପେଟ ରୋଗ ଗୁଡ଼ିକ ଦେଖାଯାଇଥିବାର ସମ୍ଭାବନା ଯଥେଷ୍ଟ ରହିଥାଏ। ତେଣୁ 7, 25, 16 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆପଣମାନେ ଖାଦ୍ୟରେ କୋବି ଆପଣ ସାମିଲ କରନ୍ତୁ, ସବୁଜ ଶାଗ ଆପଣ ଖାଦ୍ୟରେ ସାମିଲ କରନ୍ତୁ, ସେଉ, ଅଙ୍ଗୁର ଇତ୍ୟାଦି ଆପଣ ଅଧିକ ପରିମାଣରେ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଶନିବାର, ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବିଭିନ୍ନ ଅସାଧ୍ୟ ବେମାରୀରୁ ବା ରୋଗରୁ ଉପଶମ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର 8, 17, 26 ତାରିଖରେ ଯେଉଁମାନେ ଜନ୍ମିତ ବ୍ୟକ୍ତି, ଯେଉଁମାନେ 8, 17, 26ରେ ଜନ୍ମ ହୋଇଛନ୍ତି, ସେମାନଙ୍କର ରୋଲିଂ ନମ୍ବରଟି ଆସେ 8। ଏମାନଙ୍କର ଜୀବନ କାଳ ଭିତରେ ସାଧାରଣତଃ ଲିଭର ଜନିତ ସମସ୍ୟା, ଆଖି, ଶିରପୀଡ଼ା, ଉଚ୍ଚ ରକ୍ତଚାପ, ଏମାନେ ଦୀର୍ଘକାଳୀନ ରୋଗ ବେମାରୀରେ ପୀଡ଼ିତ ଥିବାର ଦେଖାଯାଇଥାଏ। ତେବେ ଏପରି ବ୍ୟକ୍ତି ବିଶେଷ ମାନେ 8, 17, 26 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଆପଣ ନିରାମିଷ ଖାଦ୍ୟ ଖାଆନ୍ତୁ। ଆପଣ କେବେ ହେଲେ ଆମିଷ ଖାଆନ୍ତୁ ନାହିଁ। ସବୁଜ ପନିପରିବା ଏବଂ ଯଥେଷ୍ଟ ପରିମାଣରେ ଆପଣ ପାଣି ପିଅନ୍ତୁ, ଫଳ ସେବନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାରରେ ଆପଣ ଟିକେ ଶନି ମହାଗ୍ରହଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ଯେତେ ଅସାଧ୍ୟ ବେମାରୀ, ରୋଗ ବେମାରୀ ଗୁଡ଼ିକ ଲାଗି ରହିଥାଉ ନା କାହିଁକି, ନିଶ୍ଚିତ ଆପଣ ଉପଶମ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର 9, 18, 27 ତାରିଖରେ ଜନ୍ମ ହୋଇଛନ୍ତି, ଯେଉଁ ବ୍ୟକ୍ତିମାନେ 9 ତାରିଖରେ, 18 ତାରିଖରେ, 27 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ସାଧାରଣତଃ ରୋଲିଂ ନମ୍ବରଟି ଆସେ 9। ତେଣୁ ଗରମ ଯୋଗୁଁ ଅନେକ ବେମାରୀ ଏମାନଙ୍କ ଭିତରେ ଦେଖାଯାଇଥାଏ। ବିଶେଷ କରିକି ସଂକ୍ରାମକ ରୋଗ ଗୁଡ଼ିକ, ଇନଫେକ୍ସନ୍ ଡିଜିଜ୍ ଗୁଡ଼ିକ ଏମାନଙ୍କର ସ୍ୱାସ୍ଥ୍ୟକୁ ବେଶୀ ବିଗାଡ଼ିଥାଏ ଏବଂ ଏମାନଙ୍କର ମୂତ୍ରାଶୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ, ରୋଗର ପ୍ରାଦୁର୍ଭାବ ମଧ୍ୟ ଏମାନଙ୍କ ଜୀବନକାଳ ଭିତରେ ଦେଖାଯାଇପାରେ। ତେଣୁ ସୁସ୍ଥ ରହିବା ପାଇଁ ଆମେ ଖାଦ୍ୟରେ ଅଦା, ପିଆଜ, ରସୁଣକୁ ଅଧିକ ପରିମାଣରେ ବ୍ୟବହାର କରିବା ଏବଂ ଯଥେଷ୍ଟ ପରିମାଣରେ ଆମେ ପାଣି ପିଇବା। ଆଉ ହଁ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାରରେ ହନୁମାନ ଚାଳିଶା ପାଠ କରିବା। 9, 8, 9, 18, 27 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଯଦି ଏଇଭଳି ଉପାୟ ଆପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ଏବଂ ନିରାମୟ ଜୀବନ ବିତେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ତାରିଖରୁ ଆମ ଶରୀରରେ କେଉଁ ପ୍ରକାର ରୋଗ ଉତ୍ପନ୍ନ ହେବାର ସମ୍ଭାବନା ଥାଏ ଏବଂ ତାର କ'ଣ ଥାଏ ନିରାକରଣ, ଆମେ ଆଜି ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜି ଉପରେ ଆଲୋଚନା କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।